ମୌସୁମୀ, ବଢ଼ିଲା ବର୍ଷା। ରାଜ୍ୟର ଅଧିକାଂଶ ସହରରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଅଧିକାଂଶ ଜିଲ୍ଲାକୁ ଛୁଇଁଛି ମୌସୁମୀ ବାୟୁ। ଉତ୍ତର ଉପକୂଳର କିଛି ଜିଲ୍ଲାକୁ ବାଦ୍ ଦେଲେ ପ୍ରାୟ ସବୁ ଜିଲ୍ଲାରେ ପ୍ରବେଶ କରିସାରିଛି ମୌସୁମୀ। ଆଜିଠୁ 3 ଦିନ ଭଲ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ 26ରେ ଘୂର୍ଣ୍ଣିବଳୟ, 27 କିମ୍ବା 28ରେ ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ଜୁନ୍ ଶେଷ ବେଳକୁ ବର୍ଷା ବଢ଼ିବ। ଦୀର୍ଘ ପ୍ରତୀକ୍ଷାର ଅନ୍ତ, ଗରମରୁ ମିଳିଲା ଆଶ୍ୱସ୍ତି। ଅଧା ଓଡ଼ିଶାକୁ ଛୁଇଁଲା ମୌସୁମୀ।
ରାଜ୍ୟରେ ବଦଳୁଛି ପାଗ, ସକ୍ରିୟ ହେଉଛି ମୌସୁମୀ। ଆଜି ଅଧାରୁ ଅଧିକ ଓଡ଼ିଶାକୁ ମୌସୁମୀ ଛୁଇଁଥିବା ବେଳେ ଆସନ୍ତା 2-3 ଭିତରେ ସାରା ରାଜ୍ୟରେ ପ୍ରବେଶ କରିବ ମୌସୁମୀ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳିଛି। ପାଖାପାଖି ଆମେ ଯଦି ଦେଖିବା, ଗତକାଲି ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ଛୁଇଁଥିଲା ଆମେ ଦେଖୁଥିଲେ, ଆଜି ଯଦି ଆମେ ଦେଖିବା କିନ୍ତୁ ଚିତ୍ର ବଦଳିଛି ଏବଂ ଯାହା କୁହାଯାଉଛି ଆଗକୁ ମଧ୍ୟ ଅଗ୍ରସର ହେଉଛି ମୌସୁମୀ ଏବଂ ଖୁବ୍ ଶୀଘ୍ର ସାରା ଓଡ଼ିଶାକୁ କଭର କରିବ ମୌସୁମୀ ବୋଲି ଯାହା ଜଣାଯାଇଛି। ତ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ବର୍ତ୍ତମାନ କ୍ରମଶଃ ସକ୍ରିୟ ହେବ, ରାଜ୍ୟକୁ ଭଲ ବର୍ଷା ଆଣିବ ବୋଲି କୁହାଯାଉଛି।
ବଦଳିଛି ପାଗ, ମିଳିଲା ଆଶ୍ୱସ୍ତି। ଦୀର୍ଘ ଦିନ ଧରି ଯେଉଁ ପ୍ରଚଣ୍ଡ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରେ ଆଶ୍ୱସ୍ତି ମିଳିଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ। ଆଗାମୀ 2 ଦିନ ଯାଏ କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ବିଶେଷକରି କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାୟଗଡ଼ା ଓ କନ୍ଧମାଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ଗଜପତି, ଖୋର୍ଦ୍ଧା, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ଓ ନୟାଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲି କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। 25 ପରଠୁ ବର୍ଷା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ଯେଉଁ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 23 ତାରିଖ, 24 ତାରିଖରେ କିଛି କିଛି ଅଞ୍ଚଳରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖ ପରଠାରୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ଅଧିକ ସକ୍ରିୟ ହୋଇ 27 କିମ୍ବା 28 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ, ଯାହାର ପ୍ରଭାବରେ 26 ତାରିଖରୁ ବର୍ଷା ବଢ଼ିବ। 29 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏହି ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରାଇବ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି।
ଗତକାଲିଠାରୁ ଆମର ରାଜ୍ୟରେ ପାଖାପାଖି ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯଦି ଦେଖିବା ଆମର 25 ତାରିଖ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷାର ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି ଦେଖିବା 25 ତାରିଖ କିମ୍ବା 26 ତାରିଖ ପରେ ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେବାର ସମ୍ଭାବନା ରହିଛି। 26 କିମ୍ବା 27 କିମ୍ବା 28 ତାରିଖ ଭିତରେ ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇପାରେ, ଯାହାକି ପରବର୍ତ୍ତୀ ସମୟରେ ଆମର ମୌସୁମୀର ପ୍ରବାହକୁ ଆହୁରି ଗତିଶାଳୀ କରିବା ସହ ବର୍ଷାର ପରିମାଣକୁ ମଧ୍ୟ ବୃଦ୍ଧି କରିବାରେ ସହାୟକ ହେବ।
ଗତ 24 ଘଣ୍ଟାରେ 8ଟି ସହରରେ ପ୍ରବଳ ବର୍ଷା ହୋଇଛି। ତାଳଚେରରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ ହୋଇଛି 40.7 ମିଲିମିଟର ବର୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।